କାହାକୁ କହିଲା ଚାକିରି ଦେବି, କହିଲା ଟଙ୍କା ତମକୁ ଦେବି, ତୁମେ ଘିଅ ମହରେ ଭାସିବ। ସାର୍, ଏପର୍ଯ୍ୟନ୍ତ ଗୋଟିଏ ପଇସା ସେ ଦେଇନି, ଗୋଟିଏ ପଇସା ଦେଇନି। ଇଏ କମ୍ପାନୀ ଆଜି ଜଙ୍ଗଲ କାଟୁଛି, ତେମେ ତ ଭାଇମାନେ ଯାଇଥିଲ ଦେଖିଛ, ଜଙ୍ଗଲ କାଟୁଛି ସିଏ। ଆମକୁ ଗୋଟିଏ ପଇସା ସେ ଦେଇନି, କେବେ ଦେଇନି। ସବୁ ଯାକ ଦାବି କହିଛି ପୂରଣ କରିବି, ହେଲେ ଆମ ଅଭାଣୀ ଶ୍ରେଣୀ ଲୋକଙ୍କୁ କିଛି ସେ ଦେଇନି। ମୁଁ ସାଇକେଲିଂ କରି ଯାଉଛି 10 କିଲୋମିଟର ବାଟ, ଯାଇକିରି ମୂଲ ନାଗିକିରି ମୋ ଛୁଆକୁ ଚଳାଉଛି। ମୋର ପୁଅ ବାଜି ନାହାନ୍ତି, ମୋର 3ଟା ଝୁଅ, ଜାଣିଲ, ମୁଁ ମୂଲ ନାଗିକି ଚଳୁଛି। ଇଏ କମ୍ପାନୀ ଆଉ ଆମ ଗାଁର ଯେଉଁ ଯିଏ ନେଇଛନ୍ତି ସବୁ ନେତୃତ୍ୱ, ସେମାନେ ଆମକୁ କିଛି ସାହାଯ୍ୟ କରୁନାହାନ୍ତି।
କହୁ କହୁ ଆଖିରେ ଲୁହ ଆସିଯାଉଛି, କହୁ କହୁ କୋହରେ ହୃଦୟ ଥରା କାନ୍ଦ ବାହାରି ଆସୁଛି। କାହିଁକି ନା ଏପରି ପରିସ୍ଥିତି ସୃଷ୍ଟି ହୋଇଛି କମ୍ପାନୀର ପ୍ରତାରଣା ଯୋଗୁଁ। କୌଣସି ଖବର ନ ଦେଇ କି କୌଣସି ଆଲୋଚନା ନ କରି ଆଜି ହଠାତ୍ କରି ଜେଏସଡବ୍ଲ୍ୟୁ କମ୍ପାନୀ ତାର ପ୍ରସ୍ତାବିତ ଅଞ୍ଚଳରେ ଗଛକଟା ଆରମ୍ଭ କରିଛି, ଯାହାକୁ ନେଇ ମା ତେନ୍ତୁଳାଇ ଗ୍ରାମ୍ୟ ସମିତି ପକ୍ଷରୁ ପ୍ରବଳ ବିରୋଧ କରାଯାଇଥିବାର ଦେଖିବାକୁ ମିଳିଛି।
ଅନୁରୋଧ କରୁଛି ଆପଣମାନେ, ପୁଲିସ ସାହେବ, ଆପଣମାନଙ୍କୁ ଅନୁରୋଧ କରୁଛି, ଆମେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆପଣ ଏ ଜଙ୍ଗଲକୁ ଆସିବେନି। ମୁଁ ତମକୁ ଅନୁରୋଧ କରୁଛି।
ଜଙ୍ଗଲରେ ଗଛକଟା ଚାଲିଛି ନେଇ ଖବର ପାଇବା ପରେ ଦଳ ଦଳ ହୋଇ ଏକଜୁଟ ଭାବେ ଗଛକଟା ସ୍ଥାନରେ ପହଞ୍ଚିଥିଲେ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ। ଗଛକଟା ସାମଗ୍ରୀ ଜବତ କରିବା ସହ ଗଛକଟା କର୍ମଚାରୀଙ୍କୁ ଅଟକ ରଖି ଜେଏସଡବ୍ଲ୍ୟୁ ଗୋ ବ୍ୟାକ୍, ଜେଏସଡବ୍ଲ୍ୟୁ ମୁର୍ଦାବାଦ କହି ଚାରିଦିଗ କମ୍ପାଇ ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଗଛ କଟାଳି ଇନକଲାବ, ଗଛ କଟାଳି ଜେଏସଡବ୍ଲ୍ୟୁ ଇନକଲାବ, ଜେଏସଡବ୍ଲ୍ୟୁ।
ଜେଏସଡବ୍ଲ୍ୟୁ ମୁର୍ଦାବାଦ, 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 ମୁର୍ଦାବାଦ।
କେତେ ଜଣଙ୍କର କଥାରେ ଆପଣ ପଡ଼ି ଯୋଉଦିନ ଆମ ସହିତ ଡିସ୍କସନ କରିବେ, ଆପଣଙ୍କ କଥାରେ ଆପଣ ନେଇ ଆସିବେ। ଏଠିକି ଆମେ ଆସିଛୁ ନା, ଆମେ ପ୍ରୁଫ କିଛି ଆମେ ଗାଁକୁ ଯାଇପାରିବୁନୁ। ଗାଁରେ ଆମର ମା ଭଉଣୀ ସମସ୍ତେ ବଇଛନ୍ତି, ଦରକାର ପଡ଼ିଲେ ଟିକେ ଛୁଆ ବି ଏଠିକି ଆସିବ।
ତେବେ ଏହି ଘଟଣା ଘଟିଥିଲା କେବଳ କମ୍ପାନୀର ଲୁଚାଛପା କାମ ଯୋଗୁଁ। ଗ୍ରାମବାସୀଙ୍କ ଦ୍ୱାରା ଦିଆଯାଇଥିବା 11 ଦଫା ଦାବି ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାନଯାଇ କମ୍ପାନୀ କିପରି ଗଛକଟା ଆରମ୍ଭ କରିଛି ବୋଲି ସ୍ଥାନୀୟ ବାସିନ୍ଦା ଆଶ୍ଚର୍ଯ୍ୟ ହୋଇ ପଚାରିଥିଲେ।
ମୋ ନାଁ ନିତ୍ୟାନନ୍ଦ ଦାସ।
କ'ଣ ଆକ୍ଚୁଆଲି ହେଇଛି ଆଉ କ'ଣ ଆଜି ବସିଥିଲେ ନିର୍ଦ୍ଦେଶ କ'ଣ ବାହାରିଲା?
ସାର୍, ଆମେ ଜଙ୍ଗଲ ଜଗିଥିଲୁ। ଜଙ୍ଗଲ ଆଜିକି 50 ବର୍ଷ କି 60 ବର୍ଷ ହେଲା ଜଗି ଚାଲିଛୁ। ଇଏ କମ୍ପାନୀ ଆସି ଜିନ୍ଦଲ କମ୍ପାନୀ ପହଞ୍ଚିଲା। ଇଏ ମଙ୍ଗଳାପଡ଼ାରେ କଲା ଜନଶୁଣାଣି, କହିଲା ମୁଁ 11ଟା ଦାବି ତମର ପୂରଣ କରିବି। କାହାକୁ କହିଲା ଚାକିରି ଦେବି, କହିଲା ଟଙ୍କା ତମକୁ ଦେବି, ତୁମେ ଘିଅ ମହରେ ଭାସିବ। ସାର୍, ଏପର୍ଯ୍ୟନ୍ତ ଗୋଟିଏ ପଇସା ସେ ଦେଇନି, ଗୋଟିଏ ପଇସା ଦେଇନି। ଇଏ କମ୍ପାନୀ ଆଜି ଜଙ୍ଗଲ କାଟୁଛି, ତେମେ ତ ଭାଇମାନେ ଯାଇଥିଲ ଦେଖିଛ, ଜଙ୍ଗଲ କାଟୁଛି ସିଏ। ଆମକୁ ଗୋଟିଏ ପଇସା ସେ ଦେଇନି, କେବେ ଦେଇନି। ସବୁ ଯାକ ଦାବି କହିଛି ପୂରଣ କରିବି, ହେଲେ ଆମ ଅଭାଣୀ ଶ୍ରେଣୀ ଲୋକଙ୍କୁ କିଛି ସେ ଦେଇନି ଏପର୍ଯ୍ୟନ୍ତ। ପରିବାର ଭାଇ ଆମେ ଯାଉଛୁ 10 କିଲୋମିଟର ବାଟ ମାଛ ଧରିବାକୁ ଯାଉଛୁ, ନୋଳିଆ ସାହି, କୁଆଡ଼େ କ'ଣ ଯାଉଛୁ, ସେଠି ବଜଉଲଛୁ 10 କିଲୋମିଟର ବାଟ ଯାଇକିରି ସାଇକେଲିଂ କରି। ମୁଁ ବୁଢ଼ା ଲୋକ, ମୁଁ ସାଇକେଲିଂ କରି ଯାଉଛି 10 କିଲୋମିଟର ବାଟ ଯାଇକିରି ମୂଲ ନାଗିକିରି ମୋ ଛୁଆକୁ ଚଳାଉଛି। ମୋର ପୁଅ ବାଜି ନାହାନ୍ତି, ମୋର 3ଟା ଝୁଅ, ଜାଣିଲ, ମୁଁ ମୂଲ ନାଗିକି ଚଳୁଛି। ଇଏ କମ୍ପାନୀ ଆଉ ଆମ ଗାଁର ଯେଉଁ ଯିଏ ନେଇଛନ୍ତି ସବୁ ନେତୃତ୍ୱ, ସେମାନେ ଆମକୁ କିଛି ସାହାଯ୍ୟ କରୁନାହାନ୍ତି। ମୁଁ ଏତିକି କହିକିରି ରହୁଛି। ତେମେ ତ ସାମ୍ବାଦିକ ଭାଇମାନେ ଆଇଛ, ସବୁ ଦେଖୁଛ, ତେମେ ଯେମିତି ହାଇଲାଇଟ୍ କରିବ, ମୁଁ ଯଦି ନ୍ୟାୟ ପାଇପାରିବି, ଏତିକି ମୁଁ କହି ରହୁଛି।
ଆଚ୍ଛା, ଆପଣଙ୍କ ନାଁ କ'ଣ, ଗାଁ କୋଉଠି?
ମୋ ନାଁ ରମେଶ ଦାସ, ଗାଁ ହେଉଛି ଗୋବିନ୍ଦପୁର।
ଗାଁ? କ'ଣ ଆକ୍ଚୁଆଲି ହେଇଥିଲା ଆଜି?
ଆଜି ଆମେ ଯେଉଁ 100-150 ବର୍ଷ ହେଲା ଆମ ବାପା ମା ବାପା ଅଜା ଯେଉଁ ଜଗିଥିଲେ ଜଙ୍ଗଲକୁ, ଆମେ ଜଙ୍ଗଲକୁ ଆଜି ପର୍ଯ୍ୟନ୍ତ ଜଗି ଚାଲିଥିଲୁ, ଆଜି ବି ଜଗି ଚାଲିଛୁ। ଆମର 5 ଜଣ ଯେଉଁ ପାଳି, 4 ଜଣ ପାଳି ଯାଆନ୍ତି ପାଳିଆ, ସେ ପାଳିଆ ବି ଯାଉଛନ୍ତି। ଆମେ ରହିଥିଲୁ ନା କ'ଣ ନା ଆମେ ଜଙ୍ଗଲରୁ ଯେଉଁ କାଜୁ ଆଉ ଜଙ୍ଗଲରେ ବର୍ଜ୍ୟବାରି କରିକିରି ଫସଲ କରିକିରି କି ଜାଳ କଟା ଆଣିକିରି ଆମେ ଚଳୁଥିଲୁ। ଏଠି ଆଜି ଆମ ପିଢ଼ି ପିଢ଼ି ଧରି ଏଠି ବସବାସ କରି ଚଳି ଆସୁଥିଲୁ, ସେଇଥିରେ ବି ଉପକାର କରୁଛୁ। ସେ ଜଙ୍ଗଲକୁ ଆମ କମିଟି ଜରିଆରେ ଆମେ ବି ପରିଚାଳିତ କରୁ। ଯେହେତୁ ଆମର ସାହିରେ ଗୋଟେ ଅଛି କମିଟି, ବାଉରି ସାହିର, ସେ କମିଟି ଆମକୁ ଦାୟିତ୍ୱ ଦେଇଥିଲେ। ଯେତେବେଳେ ଆଇଲା ଜେଏସଡବ୍ଲ୍ୟୁ ପ୍ରକଳ୍ପ ଏଠିକି ଆସିଲା, ସିଏ ଏଠି ଆସି କହିଲା ଯେ କମ୍ପାନୀ କରିବା ପାଇଁ। ଆମେ କହିଲୁ ଆମେ ଆମ ଜୀବିକା ଆମେ ହରାଇବୁ ନାହିଁ, ଯେହେତୁ ଆମେ ଏଠି ଚଳୁଛୁ। କମିଟି ଆମକୁ ପ୍ରତିଶ୍ରୁତି ଦେଲା, ଯଦି ବି କମ୍ପାନୀ ଏଠି ହେବ ତାହେଲେ ଆମେ କମ୍ପାନୀ ସାଙ୍ଗେ ପରାମର୍ଶ କରିବା, କମ୍ପାନୀ ଆମକୁ କ'ଣ ଦେବ, ଆମ ପେଟ ପୁରିଲେ ଆମେ ହଁ କହିବା, ଆମେ ପେଟ ନ ପୁରିଲେ ଆମେ ନାହିଁ କରିବା। କମ୍ପାନୀ ବି ଏଠି ବି ଆସିକି ଆମର ଏଇ ଯେଉଁ ବରଗଛ, ଆମର ଯେଉଁ ମଙ୍ଗଳାପଡ଼ା, ଏଇଠି ବି ଆମର ହେଇଥିଲା ଯେଉଁ ଜନ ସଂଗଠନ ହେଇଥିଲା, ଏଠି ଏଇଠି ଆଲୋଚନା ହେଇଥିଲା ଆମର ଏଠି ଜନଶୁଣାଣି। ସେଠି ବି କହିଥିଲା କମ୍ପାନୀ ଯେ କି ହଁ, ତୁମର ଯେତେ କ୍ଷତିପୂରଣ ଅଛି ସବୁ ଦିଆଯିବ। ଆମର ଏଠି 11 ଦଫା କ୍ଷତିପୂରଣ ଥିଲା, ଏପର୍ଯ୍ୟନ୍ତ ବି କୌଣସି ଗୋଟାଏ ଦଫା ବି ଆମର ପୂରଣ ହେବା ନାହିଁ। କି କିଏ ଲୋକଙ୍କର କିଏ ପଇସା ପାଇଛି କିଏ ପାଇନି, ତାଙ୍କର ବି କିଛି କୌଣସି ସମାଧାନ କରିବାର ନାହିଁ। କିନ୍ତୁ ଆଜି ବି ଆମେ ଜଙ୍ଗଲ ଜଗି ଚାଲିଛୁ। କମିଟି ଆମକୁ, ଆମର ଯେଉଁ 100 150 200 ଲୋକ ଅଛୁ, ତାକୁ ବି ନ ଜଣେଇକିରି କମିଟି ତାର କ'ଣ ତାକୁ କମିଟି ଦେଲା, କେତେ ପଇସା ଆଣି କମିଟି ପାଖରୁ ଖାଇଲେ ପ୍ରଶାସନ ପାଖରୁ, ଏ ଯେଉଁ କମ୍ପାନୀ ପାଖରୁ, ସେ କଥା ସେ କମିଟି ବାଲା ଜାଣନ୍ତି। ସାଧାରଣ ଲୋକ ଆମେ କିଛି ଜାଣୁ, ଆମେ ଅଭାବୀ ଲୋକ, ମୂଲ ଖାଇ ନାଗିଲେ ଚଳିବୁ। କିନ୍ତୁ ଆଜି ଆମ ଯେଉଁ ଭିଟାମାଟି ଉଚ୍ଛେଦ କରି ଆମର ଯେଉଁ ଜଙ୍ଗଲ ଅଛି ସେୟାକୁ ଆଜି ଆମକୁ ନ ଜଣେଇକି, କମିଟି ଜଣେଇନି କି କେହି ବି ଜଣେଇନାହାନ୍ତି, ଆମକୁ ଜଙ୍ଗଲ କଟା ଚାଲିଛି। ଆମେ ଯାଇ ଦେଖିଲୁ ଯେ ଜଙ୍ଗଲ କଟା, ଆମେ ପାଳିଆ ଯାଇଥିଲେ, ଆମେ ଖବର ଦେଲେ। ଆମେ ପଚାରିବାରୁ କ'ଣ ଜଙ୍ଗଲ କାହିଁ କାଟୁଛ? ନା ଆମକୁ କମିଟି କହିଛି ଆମେ ଜଙ୍ଗଲ କାଟିବୁ। ସେ କଥା ଆମେ ଆଜି ଯାଇଥିଲୁ, ଶହ ଶହ ଆମ ମାସ ଲୋକ ସମସ୍ତେ ଯାଇଥିଲୁ ଜଙ୍ଗଲ ବନ୍ଦ କରିବା ପାଇଁ। କମ୍ପାନୀ କର୍ତ୍ତୃପକ୍ଷ କହିଲେ ଯେହେତୁ କ'ଣ ଅସୁବିଧା ତୁମର ହେଇଛି ସେଇଟା ଆଲୋଚନା ପରେ ଯାଇ କମ୍ପାନୀ ଜଙ୍ଗଲକୁ ଆସିବ, ଜଙ୍ଗଲ କଟା ହେବ, ନଚେତ କଟା ହେଇପାରିବ ନାହିଁ।
ଜନଶୁଣାଣିରେ ବିରୋଧ କରିବା ସତ୍ତ୍ୱେ ସରକାର ବଳପୂର୍ବକ ପୋଲିସ ଲଗାଇ ବନ୍ଧୁକ ମୁନରେ ତାଙ୍କ ଭିଟାମାଟି ଛଡ଼ାଇ ନେଇଛି। ସେଥିରେ ପୁଣି ବର୍ଷ ବର୍ଷ ଧରି କାହିଁ କେଉଁ ପୂର୍ବପୁରୁଷ କାଳରୁ ପିଢ଼ି ପିଢ଼ି ଧରି ଏହି ଜଙ୍ଗଲକୁ ଗ୍ରାମବାସୀମାନେ ପାଳି କରି ଜଗି ଆସୁଛନ୍ତି। କିନ୍ତୁ ସେଥିରେ ତାଙ୍କ ଜୀବନ ଜୀବିକାକୁ ଉଜାଡ଼ି ଦେବାକୁ କମ୍ପାନୀ ଲାଗିପଡ଼ିଛି, ଯାହା କେବେ ବି କରାଇ ଦିଆଯିବ ନାହିଁ ବୋଲି ଗ୍ରାମବାସୀମାନେ ଜିଦ୍ ଧରି ବସିଛନ୍ତି।
ମୋ ନାଁ ସୁରେଶ ରାଉତ। ଆମର ହରିଜନ ସାହିରେ ଯେଉଁ କମିଟି ଥିଲା, ସେ କମିଟି ଆମ ଜଙ୍ଗଲ ଜଗାଯାଏ, ରୋଜଗାରୀ କରିକିରି ଗଛ ବୁଛ ଲଗେଇକିରି ବହୁତ ଲୋକ ତାରେ ଚଳନ୍ତି। କିନ୍ତୁ ଜଙ୍ଗଲରେ ବି ହରିଣ ଅଛନ୍ତି, ବାରହା ଅଛନ୍ତି, ନଈରେ ବି ଲୋକ ମାଛ କଙ୍କଡ଼ା ଧରିକିରି ତାଙ୍କ ଗୁଜୁରାଣ ମେଣ୍ଟାନ୍ତି କରନ୍ତି। କିନ୍ତୁ ଇଏ ପ୍ରଶାସନ ଆମକୁ ଆଖି ଦେଖେଇ, ପୋଲିସ ପ୍ରଶାସନ ସିଏ ଆମକୁ ବହୁତ ଭୟ ଦେଖେଇକିରି ଜଙ୍ଗଲ କାଟୁଛି, ପରିବେଶ ନ ପାଇକିରି ଜଙ୍ଗଲ କମ୍ପାନୀ କାଟୁଛି। କିନ୍ତୁ ଲୋକଙ୍କୁ ବହୁତ ମିଛ କେସ୍ରେ ଫସାଇ ଦିଆଯାଇଛି। କିନ୍ତୁ ଲୋକ ବହୁତ ହାହାତାଶରେ ଲୁଚି ଛପିକିରି ବି ଚାଲୁଛନ୍ତି। କିନ୍ତୁ ଗୋଟିଏ ଦାବି ବି ଏପର୍ଯ୍ୟନ୍ତ କମ୍ପାନୀ ପୂରଣ କରିନି। କିନ୍ତୁ ପ୍ରଶାସନ ସେ ଦାବି କଥା ବି କୌଣସି ଶୁଣୁନାହାନ୍ତି। କିନ୍ତୁ ପ୍ରଶାସନ ଲୋକଙ୍କୁ ଦମନ କରିବା ପାଇଁକି ପ୍ରଶାସନ ଖୁବ୍ ଦମ ଲଗେଇଛି। ସାଡ଼େ ମନ୍ତ୍ରୀ, ନୂଆ ମନ୍ତ୍ରୀ ଗଛ ଲଗେଇବା ପାଇଁ କହୁଛନ୍ତି, କିନ୍ତୁ ପ୍ରଶାସନ ଗଛ କାଟିବାକୁ, କମ୍ପାନୀ ଗଛ କାଟିବାକୁ ବ୍ୟଗ୍ର ହେଇପଡ଼ୁଛି।
ଆଲୋକ ରାଉତ।
କ'ଣ ଆକ୍ଚୁଆଲି ଆଜି ମିଟିଂ କ'ଣ ପାଇଁ ବସିଥିଲେ?
କ'ଣ ଏବେ କହିବା ଆଜ୍ଞା, ଆଜି ତ ଅନେକ ବର୍ଷ ବିତିଗଲାଣି, ପ୍ରକଳ୍ପ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଅନେକ ଘାତ ପ୍ରତିଘାତ ସମସ୍ୟା ଦେଇକରି ଆମେ ଆଇଛୁ। ବିଶେଷ କରି ଆମର ଯେଉଁ ଏଇ ରହିଛି ହରିଜନପଡ଼ାର, ବିଶେଷ କରି ଏମାନେ ସମସ୍ତେ ମାନେ ମୂଲିଆ ମଜୁର ଶ୍ରେଣୀର ଲୋକ, ହତାଶା ଜର୍ଜରିତ ଲୋକ, ଏମାନଙ୍କର କିଛି ନାହିଁ, ଭୂମିହୀନ, ସବୁ ସମ୍ପୂର୍ଣ୍ଣ ସର୍ବସ୍ୱ ରହିଛନ୍ତି। ଅନ୍ତିମ ପର୍ଯ୍ୟାୟରେ ପ୍ରକଳ୍ପ ପହଞ୍ଚିଲା ବେଳେ ପ୍ରକଳ୍ପର ଯେଉଁ ମୁଖ୍ୟ ଅଧିକାରୀମାନେ ଅଛନ୍ତି, ତଥା ଆମର କମିଟିର ଗ୍ରାମ୍ୟ କମିଟି ଯେଉଁମାନେ ଅଧିକାର ନେଇଥିଲେ, ଯାହାକୁ ନିଆହେଇଥିଲା ସମ୍ପୂର୍ଣ୍ଣ ଗ୍ରାମର ସ୍ୱାର୍ଥ ଚିନ୍ତା କରିବା ପାଇଁ, ସେମାନେ ନିଜ ସ୍ୱାର୍ଥରେ ମୁଷ୍ଟିମେୟ ନିଜ ସ୍ୱାର୍ଥରେ ବ୍ୟସ୍ତ, ଲୋକମାନଙ୍କ ସାଙ୍ଗରେ କୌଣସି ଆଲୋଚନା ପର୍ଯ୍ୟାଲୋଚନା ନାହିଁ। ବର୍ତ୍ତମାନ ଯାହା ଲୋକମାନଙ୍କର ଅନ୍ତିମ ପର୍ଯ୍ୟାୟରେ ଆଶା ଥିଲା, ସେମାନେ ଜାଳ ଧରୁ ଆରମ୍ଭ କରି ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି ଯେଉଁ ଜଙ୍ଗଲ ଉପରେ, କାଜୁ ପାନ ସମ୍ପୂର୍ଣ୍ଣ ଯାହା ନିର୍ଭର କରୁଥିଲେ, ତାହା ଆଜି ଅନ୍ତିମ ପର୍ଯ୍ୟାୟରେ ଯିବାକୁ ବସିଛି। କିନ୍ତୁ ଲୋକମାନେ କୌଣସି ବି ଆଲୋଚନା କରାଯାଇନଥିଲା। ପ୍ରଶାସନର ବଳ ପ୍ରୟୋଗ କରି ଏମାନେ ଲୋକମାନଙ୍କ ଉପରେ କୌଣସି ଗୋଟେ ମିଛ କେସ୍ ମଧ୍ୟ ଆରୋପ କରିବାକୁ ଯାଉଛନ୍ତି। ଏମିତି କରିକିରି ଲୋକମାନଙ୍କୁ ଆଖି ଦେଖିକି ଲାଠି ଚାର୍ଜ ସାହାଯ୍ୟରେ ଆଜି ଏସବୁ କାର୍ଯ୍ୟ କରିବାକୁ ଯାଉଥିଲେ ଲୋକମାନେ। କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ମାରୁ କିମ୍ବା ମରିବ, ଅନ୍ତିମ ପର୍ଯ୍ୟାୟରେ ନିଜ ଜୀବନକୁ ବାଜି ଦେଇ ଆଜି ସବୁ ଲୋକମାନେ ଏକତ୍ରିତ ହେଲେ। କମିଟିର ଏଇସବୁ ନିଜ ସ୍ୱାର୍ଥନ୍ୱେଷ୍ଟ କାର୍ଯ୍ୟକ୍ରମକୁ ପର୍ଦ୍ଦାଫାଶ କରି ପ୍ରଶାସନ ଯେଉଁ ବଳ ପ୍ରୟୋଗ କରିକିରି ଗଛ କାଟିବାକୁ ଯାଉଥିଲା, ଆଜି ସମସ୍ତ ଲୋକ ଏକତ୍ରିତ ହେଇକି ତାଙ୍କୁ ସେମାନଙ୍କୁ ବ୍ରେକ୍ କରିକି ଆଇଛନ୍ତି। ତାପରେ ଯେଉଁ କମ୍ପାନୀର ଯେଉଁ 11 ଦାବି ଥିଲା କି ଲୋକମାନଙ୍କ ଯାହା ସ୍ୱାର୍ଥ ଥିଲା ସେ ଆଲୋଚନା ହେବ ବୋଲିକିରି କମ୍ପାନୀ କର୍ତ୍ତୃପକ୍ଷ ତଥା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ହେଲା। ବର୍ତ୍ତମାନ ଆଜି ସନ୍ଧ୍ୟାରେ ସେମାନଙ୍କ ସହିତ ଆଲୋଚନା ପରେ ଯାହା କାର୍ଯ୍ୟକ୍ରମ ନିଷ୍କର୍ଷ ବାହାରିବ।
ତେବେ ବାରମ୍ବାର ଏନେଇ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ ଲୋକେ ଆଜି ଏକଜୁଟ ହୋଇ ଚରମ ନିଷ୍ପତ୍ତି ନେଇଛନ୍ତି। ତେବେ ଯେପର୍ଯ୍ୟନ୍ତ କୌଣସି ଆଲୋଚନା ନ କରାଯାଇଛି ଏବଂ ଯେପର୍ଯ୍ୟନ୍ତ ଲୋକଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କମ୍ପାନୀର କୌଣସି କାମ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆମର ଦାବି କମ୍ପାନୀ ହଉ, ତା ପାଇଁ କିଛି ନାହିଁ, କିନ୍ତୁ ଆମକୁ 10 ଲକ୍ଷ ଲେଖା ଟଙ୍କା ଆମ ପ୍ରତି ପରିବାରକୁ ଦଉ। ସେ ତ ଆମକୁ କିଛି ଦେଇନି। ନଚେତ ଆମେ ପିଲା ଛୁଆ ଧରିକିରି ସେଇ ଜଙ୍ଗଲ ଦେହରେ ଯାଇକି ବସିବୁ, ସମସ୍ତ ପରିବାର ନେଇକି ଆମେ ଜଙ୍ଗଲ ଦେହରେ ବସିବୁ।
ଆମେ ଜମି ହରଉଛୁ, ଜୀବନ ଜୀବିକା ହରଉଛେ। ଆଜିକି ହେଲାଣି 2 ବର୍ଷ ହେଲାଣି, ଟୋଟାଲି ଆମେ ସମ୍ପୂର୍ଣ୍ଣ ଜୀବିକା ହରାଇକିରି ଟୋଟାଲି ଏଠି ମୂଲ ବି ପାଉନୁ। ଆମେ ଟୋଟାଲି ଘରେ ହିଁ ଖାଦ୍ୟ ଖାଇବା ପାଇଁ ହିଁ ମାନେ ଅସମର୍ଥ ଆମ ପିଲା ଛୁଆ। କ'ଣ ଆମକୁ କମ୍ପାନୀ ଦେବ? ସେମିତି କିଛି ଦେଇପାରିବନି। କିନ୍ତୁ ଆମର ଦାବି ପୂରଣ କରାଗଲେ ଆମେ ଉପକୃତ ହେବୁ ବୋଲିକିରି ଏହା ହେଉଛି ଆମ ଲୋକମାନଙ୍କର ହେଉଛି ଦାବି। ଆଉ
ଆମର ଦାବି 10 ଲକ୍ଷ ଟଙ୍କା ହେଲେ ଆମେ ଜାଗାକୁ ଦେବୁ, କିନ୍ତୁ ପ୍ରତ୍ୟେକ ଘରକୁ। ଆଉ ଯେବେ ନଦେବେ, ଆମେ ଯେଉଁ ଆନ୍ଦୋଳନ କରିକିରି ଜାଗା ରଖିଥିଲୁ, ଆମେ ସେ ଆନ୍ଦୋଳନକୁ ଓହରିଯିବୁ।
ତେବେ ଗ୍ରାମବାସୀଙ୍କ ଏପରି ଉଗ୍ର ରୂପ ଦେଖି ଉପସ୍ଥିତ କମ୍ପାନୀ ପଦାଧିକାରୀ ଓ ପୋଲିସ କର୍ମଚାରୀଙ୍କ ସମେତ ଗଛକଟା କର୍ମଚାରୀମାନେ ମଧ୍ୟ କାମ ବନ୍ଦ କରି ଫେରିଯାଇଛନ୍ତି। ତେବେ ଏପରି ପରିସ୍ଥିତି ସୃଷ୍ଟି ହେବା ସ୍ଥାନୀୟ ଅଞ୍ଚଳରେ ଏବେ ବି ବିରୋଧାଭାସର ସଂକେତ ମିଳୁଛି। ଯଦି ଏହାକୁ କମ୍ପାନୀ ଓ ପ୍ରଶାସନ ପକ୍ଷରୁ ସରଳ ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ଏହା ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.